ଜୟ ହିନ୍ଦ। ସମସ୍ତଙ୍କର ଅତି ପ୍ରିୟର ସ୍କଲାରସିପ୍ ଲେବର କାର୍ଡ଼ ସ୍କଲାରସିପ୍, ଯେଉଁଥିରେ 40,000 ପର୍ଯ୍ୟନ୍ତ ଟଙ୍କା ମିଳିଥାଏ। ତ ସେଇ ଲେବର କାର୍ଡ଼ ସ୍କଲାରସିପ୍ର 2024-25 ଶିକ୍ଷାବର୍ଷକୁ ନେଇକି ଗୋଟେ ବହୁତ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। ସମସ୍ତେ ପ୍ରସ୍ତୁତ ରହିବେ ଲେବର କାର୍ଡ଼ ସ୍କଲାରସିପ୍କୁ ନେଇକି। ତ ଆଜିର ଭିଡ଼ିଓରେ ଆମେ ଏଇ ଲେବର କାର୍ଡ଼ ସ୍କଲାରସିପ୍ 2024-25 ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ଆଜିର ଏହି ଭିଡ଼ିଓଟିକୁ ଦେଖିବା ଦରକାର, କାହିଁକିନା ଏଠି କୌଣସି +2, +3 ପିଲା କିଛି ସେମିତି ବାଛ ନାହିଁ, ସବୁ କ୍ୟାଟେଗୋରୀର ପିଲାମାନେ ଏହାକୁ ଦେଖିପାରିବେ। ଯେମିତିକି ଆମେ ଜାଣିଛୁ ଯେ ଲେବର କାର୍ଡ଼ ସ୍କଲାରସିପ୍ ଏକମାତ୍ର ସ୍କଲାରସିପ୍ ଯାହାକି କୌଣସି ଜାତିକୁ ସେ ଦେଖେ ନାହିଁ, କୌଣସି ଆମେ ଯେ ST, SC, general, OBC, SEBC, ତାପରେ ମାର୍କକୁ ବି ସିଏ ଦେଖେ ନାହିଁ। ତାପରେ ରହିଲା ସବୁ ପିଲାମାନଙ୍କୁ ମିଳେ। ଯେମିତିକି ଆମେ ଜାଣିଛୁ 6 ଆଉ 7ରେ ଓନ୍ଲି ଗାର୍ଲ ଚାଇଲ୍ଡମାନଙ୍କୁ ମିଳିଥାଏ ଏବଂ ଏଥିସହିତ 8 କ୍ଲାସ୍ ପାଖରୁ ସବୁ 8, 9, 10 class, +2, +3, PG, ITI, diploma, BTech, nursing, GNM, NM, CT, BEd, BTech, BCom, BBA, MBA, ଆମେ ଯେକୌଣସି ବି ପାଠ ପଢ଼ୁନା କାହିଁକି ଆମକୁ ଏଇ ସ୍କଲାରସିପ୍ ମାଧ୍ୟମରେ ସହାୟତା ମିଳିଥାଏ। ତେଣୁ 2023-24 ଶିକ୍ଷାବର୍ଷ ପାଇଁ ଯେଉଁ ସ୍କଲାରସିପ୍ ଆବେଦନଟି ଚାଲିଥିଲା, ତାର ଲାଷ୍ଟ ଡେଟ୍ଟି ପିଲାମାନେ କେତେ ରହିଛି ରେ? ନା ତାର ଲାଷ୍ଟ ଡେଟ୍ଟି ରହିଛି 20, ସରି, ହଁ, 30 ସେପ୍ଟେମ୍ବର, 30 ସେପ୍ଟେମ୍ବର 2024। ଅର୍ଥାତ୍ ଏଠି ଯେଉଁ ଲାଷ୍ଟ ଡେଟ୍ ଶୋ କରୁଛି, ଇଏ ହେଉଛି 2023-24ର ଶିକ୍ଷାବର୍ଷ ପାଇଁ। ତେଣୁ ଖୁବ୍ ଶୀଘ୍ର 2024-25ର ଶିକ୍ଷାବର୍ଷ ଆରମ୍ଭ ହେଇଯିବ। ତେଣୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଲେବର କାର୍ଡ଼କୁ ରେଡ଼ି କରିନାହାନ୍ତି ବା ଲେବର କାର୍ଡ଼କୁ ଆବେଦନ କରିନାହାନ୍ତି, ତ ନିଶ୍ଚିତ ରୂପେ ଲେବର କାର୍ଡ଼ ସହିତ ଅନ୍ୟାନ୍ୟ ଡକୁମେଣ୍ଟ ସବୁକୁ ରେଡ଼ି କରନ୍ତୁ। ତେଣୁ ଆଜିର ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ଯେଉଁ ପିଲାମାନେ 2023-24 ଶିକ୍ଷାବର୍ଷ ପାଇଁ ଲେବର କାର୍ଡ଼ ସ୍କଲାରସିପ୍କୁ ଆବେଦନ କରିନଥିଲେ, ତ ସେମାନେ ଏଇ 30 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିନିଅନ୍ତୁ, କାହିଁକିନା ଆଜି ହେଇଗଲା ଆମର 26 ତାରିଖ, ତ ଆଉ ମାତ୍ର ଅଳ୍ପ ଦିନ ରହିଲା। ତ ଏଇ ଭିତରେ ସେମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାଫଳରେ ସେମାନେ ଏଇ 2023-24 ଶିକ୍ଷାବର୍ଷର ତାଙ୍କ ଯେଉଁ ମିଳିବା ପାଇଁ ଯେ ଆମାଉଣ୍ଟଟା ଯାଉଥିଲା, ସେଇଟା ଯେମିତି ତାଙ୍କର ମିସ୍ ନ ହେବ। ତାପରେ ଆଉ ଗୋଟେ କଥା ରହୁଛି, ଯେଉଁମାନେ 2024-25 ଶିକ୍ଷାବର୍ଷ ପାଇଁ ଯେଉଁମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍କୁ ଆବେଦନ କରିବେ, ସେମାନେ ନିଜ ନିଜର ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଯେମିତିକା ମୁଖ୍ୟତଃ ପ୍ରଥମେ ଦରକାର ବାପା ମାଆଙ୍କର ଲେବର କାର୍ଡ଼। ଏଥିସହିତ ଆମର ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍କୁ ଦେଖିବା ପାଇଁ ପଡ଼ିବ ଯେ ସେଇଟା ଭ୍ୟାଲିଡ଼ ଅଛି ନା ନାହିଁ। ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆଧାର କାର୍ଡ଼ ସାଥିରେ ଆମର ଆକାଉଣ୍ଟ ନମ୍ବର ଲିଙ୍କ ରହିବା ଦରକାର ଏବଂ ଆଧାର କାର୍ଡ଼ ସାଥିରେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର। ତ ଏଇସବୁ ହେଲେ ଯାଇକି ଆମେ ଏ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ରେ ଆମେ ଯେମିତିକା ତାର ଯାହା ବି ସବୁ ରହିଛି ତ ଆମାଉଣ୍ଟ, ତାକୁ ଆମେ ପାଇପାରିବା। ତ ଆମେ ଯେମିତି ଜାଣିଛୁ ଯେ ଲେବର କାର୍ଡ଼ ସ୍କଲାରସିପ୍ରେ ବହୁତ ଭଲ ଆମାଉଣ୍ଟ ମିଳିଥାଏ। ଯେମିତିକା ଯେଉଁମାନେ +2 ପିଲାମାନେ, +2 ପିଲାମାନଙ୍କର ମିନିମମ୍ ମିଳେ 5000 ମିଳେ। ତାପରେ ରହିଲା +3, +3 ପିଲାମାନଙ୍କର ମିଳେ 7000 ମିଳେ +3 ଆଉ PG। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଗାର୍ଲସ ଚାଇଲ୍ଡ ଥିବେ, ତ ଯେଉଁ ଆମାଉଣ୍ଟ ତାକୁ ମିଳୁଛି ନା, ତ ସେଇ କାଟେଗୋରୀର ଗାର୍ଲସମାନଙ୍କୁ ଆଉ 20% ଏଡ଼ିସନାଲ୍ ମିଳୁଛି। ଧରାଯାଉ ମୁଁ ଯେମିତି କହିଛି ଯେ BBA ହେଉ ବା ଯେଉଁଟାକୁ ବିଟେକ୍ ହେଉ, ତ ସେଇ କୋର୍ସରେ 40,000 ଟଙ୍କାର ଆମାଉଣ୍ଟ ରହିଛି। କିନ୍ତୁ ଯେଉଁମାନେ ସେଇ କୋର୍ସରେ ଝିଅ ଛୁଆମାନେ ଆବେଦନ କରିବେ, ତାଙ୍କୁ 20% ଏଡ଼ିସନାଲ୍ ମିଳିବ। ଅର୍ଥାତ୍ ତାଙ୍କୁ 40ର 20% ମାନେ କେତେରେ? 8000। ଠିକ୍ ଅଛି, 8000, ଅର୍ଥାତ୍ ତାଙ୍କୁ 48,000 ଟଙ୍କା ମିଳିବ। ତେଣୁ ଯେଉଁମାନଙ୍କର କି ଡକୁମେଣ୍ଟ ରେଡ଼ି ନାହିଁ, ତ ସେମାନେ ନିଶ୍ଚିତ ରୂପେ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ତ ଯଦି ଡକୁମେଣ୍ଟ ଦେଖିବା କ'ଣ ଅଛି, ଦେଖ ଏଠି ଡକୁମେଣ୍ଟ ଅଛି: Aadhaar card of student, copy of passbook, bank account with account number and IFSC code of the bank branch, passport size photo of student, marksheet of last exam. ତେଣୁ ଏଗୁଡ଼ା ସବୁ ଡକୁମେଣ୍ଟ ଅଛି। ଆଉ ତାର ଯେଉଁଟା ମେନ୍ ଡକୁମେଣ୍ଟ, ଯାହାକି ଲେବର କାର୍ଡ଼ ବାପା ମାଆଙ୍କର ରହିଥିବା ଆବଶ୍ୟକ ଏବଂ ଇନକମ୍, କାଷ୍ଟ, ରେସିଡେଣ୍ଟ ମୁଁ ଯେମିତି କହିଲି, ତାର ଯେମିତିକା ସବୁ ଭ୍ୟାଲିଡ଼ ସହିତ ଥିବା ଆବଶ୍ୟକ। ତ 2024-25ର ସ୍କଲାରସିପ୍ ପାଇଁ ଯେଉଁ ଲେବର କାର୍ଡ଼ ସ୍କଲାରସିପ୍ର ଖୁବ୍ ଶୀଘ୍ର ଆରମ୍ଭ ହେବ, କାହିଁକିନା 2023-24ର ଯେଉଁ ଏଇ ଡେଟ୍ଟି ସରିଲା ପରେ ଆଉ ଡେଟ୍ ଏକ୍ସଟେନସନ୍ ହେବାର ନାହିଁ। ବହୁତ ଥର ଡେଟ୍ ଏକ୍ସଟେନସନ୍ ହେଲାଣି ଏବଂ 2024-25ର ଅନ୍ୟାନ୍ୟ ସ୍କଲାରସିପ୍ ମଧ୍ୟ ସବୁ ଚାଲିଲାଣି। ତେଣୁ ଯେତେବେଳେ ବି ଅନଲାଇନ୍ ଡେଟ୍ ଆସିବ, ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅନଲାଇନ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଏବଂ ହଁ, ଯେଉଁ ସାଙ୍ଗମାନେ 2023-24ରେ ଏପର୍ଯ୍ୟନ୍ତ ସୁଦ୍ଧା ବି ପକେଇ ନାହାନ୍ତି, ତାଙ୍କ ପାଇଁ ଆଉ ମଧ୍ୟ 5 ଦିନ, 4 ଦିନ ଯାହା ବି ସମୟ ରହିଲା, ସେମାନେ ଏଇ ସମୟ ମଧ୍ୟରେ ନିଶ୍ଚିତ ରୂପେ ଯାଇକି ତାକୁ ଯେମିତି ଆବେଦନ କରିଦେବେ, ଯାହାଫଳରେ ତାଙ୍କର ସେଇ ଆମାଉଣ୍ଟଟି ପାଇବାର ଯେମିତି ମିସ୍ ନ ହୁଏ।